ଗୋଟିଏ ଛୋଟ ଜୀବାଣୁ ସାରା ବିଶ୍ୱକୁ କନ୍ଦେଇ ସାରିଲାଣି। ଅନେକ ଦେଶର ଗର୍ବ ଆଉ ଅହଙ୍କାରକୁ ଭାଙ୍ଗି ଚୁରମାର କରିସାରିଲାଣି। ଦୁନିଆର ସବୁଠାରୁ ଶକ୍ତିଶାଳୀ କହୁଥିବା ଦେଶ ତା ପାଖରେ ପରମାଣୁ ଅସ୍ତ୍ର ଥାଇ ବି ଏ ଜୀବାଣୁ ଆଗରେ ହାର ମାନି ସାରିଲାଣି। କାହିଁକି, କାହିଁକି ଏସବୁ? ଭଗବାନ ଯେତେବେଳେ ପୃଥିବୀକୁ ସୃଷ୍ଟି କରିଥିଲେ, ପାହାଡ଼, ବୃକ୍ଷ, ଝରଣା, ମାଟି, ପାଣି, ପବନ, ପଶୁପକ୍ଷୀ, ମଣିଷ ସମସ୍ତଙ୍କୁ ବାଲାନ୍ସ କରି ଛାଡ଼ିଥିଲେ। ଏଥିପାଇଁ ସମସ୍ତେ ସ୍ନେହ, ପ୍ରେମ ଭାବନା ନେଇ ପରସ୍ପର ନିର୍ଭରଶୀଳ ହୋଇ ବଞ୍ଚନ୍ତୁ। ହେଲେ ହେଲା କ'ଣ? ଏ ମଣିଷ ପଶୁପକ୍ଷୀଙ୍କୁ ବି ମାରି ଖାଇଲା। ପରବର୍ତ୍ତୀ ସମୟରେ ଏ ମଣିଷ ଦିନକୁ ଦିନ ଆଧୁନିକରୁ ଅତି ଆଧୁନିକ ହେବାକୁ ଯାଇ ପ୍ରକୃତି ସଂସ୍କୃତିକୁ ନଷ୍ଟ କରିଲା। ଏଇ ମଣିଷ ନିଜର ଅତୀତକୁ ଭୁଲି ଗର୍ବ, ଅହଙ୍କାର, ଈର୍ଷା ଆଉ ହିଂସାରେ ବୁଡ଼ି ରହି ଅନ୍ୟାୟ, ଅତ୍ୟାଚାର, ପାପ ଓ କୁକର୍ମ କରିଚାଲିଲା। ସବୁରି ତ ପୁଣି ଗୋଟେ ଶେଷ ଅଛି ନା? ଏ ଧରିତ୍ରୀ ମା ବି କେତେ ସହ୍ୟ କରିବ? ଯେଉଁ ମଣିଷ କାଲି ଯାଏ କହୁଥିଲା ତୁ ଜାଣିନୁ ମୁଁ କିଏ, ଆଜି ସେ ଅନୁଭବ କରିସାରିଲାଣି ପ୍ରକୃତରେ ସେ କିଏ। ସେ ଜାଣିଗଲାଣି କୋଟି କୋଟି ଟଙ୍କା ଧନ ସମ୍ପତ୍ତି ଥାଇ ବି କାହା ସହାୟତା, କାହା ସହଯୋଗରେ କିଛି ବି କରିପାରିବନି। ଏବେ ସମୟ ଆସିଯାଇଛି ମଣିଷକୁ ନିଜକୁ ସୁଧାରିବାକୁ। ଧନୀ, ଗରିବ, ଉଚ୍ଚ ନୀଚ, ଜାତି, ଧର୍ମ, ଛୁଆଁ ଅଛୁଆଁ ଭେଦଭାବ ନ ରଖି ସବୁ ମଣିଷକୁ ସମାନ ଦୃଷ୍ଟିରେ ଦେଖିବାକୁ। ଯେବେ ମଣିଷ ଗୋଟିଏ ସ୍ୱରରେ କହିବ, ଆମେ ଗୋଟିଏ ଜାତି, ଆମର କର୍ମ ହିଁ ଆମ ଧର୍ମ, ଆମ ମାନବିକତା ହିଁ ଆମ ପରିଚୟ, ଆଉ ଆମ ମା ଗୋଟିଏ ପୃଥିବୀ ମା, ଦେଖିବେ କରୋନା କ'ଣ, ଦୁନିଆର କୋଉ ଭାଇରସ ବି ଏ ଦୁନିଆକୁ ଆସିବାକୁ ସାହସ କରିବନି। ସେୟାର, ସବସ୍କ୍ରାଇବ କରନ୍ତୁ। Thank you.